थोड़ा ऊपर और थोड़ा ऊपर।
ଶୁଭମ, ଏଇଠି ଯିବା। ଆରମ୍ଭ ହେଇନି, ହବ ଏଇନା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ମୁଁ ଛାତ ଉପରକୁ ଆସିସାରି। ଆଜି ହେଲା ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ କେଉଁଠି ପାଳନ କରିବା, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ପୁରା ଫୁଲ୍ ରେଡ଼ି ହେଇଗଲି, ବ୍ୟାଗଟା ଧରିଦେଲି, ଚାଲନ୍ତୁ ଆମେ ଯିବା। ଏ ଶୁଭମର ଗୁଲଶନ ଭାଇର ବାହାର ନାହାନ୍ତି, ଚାଲନ୍ତୁ ଆମେ ଆଗୁଆ ପଳେଇବା ଆଜି। ଆଉ ଚାଲନ୍ତୁ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି। କାହ୍ନାର ଡ୍ୟୁଟି ପଡ଼ିଛି ଏଇଠି। ଆଉ ଦେଖିପାରୁଥିବେ, ଆମର ଦୁଇଟା ହାତୀ ଏଇଠି ଅଛି। ଆଉ ଚାଲି ଏବେ କିଏ ତ ପିଲା ଷ୍ଟାଫ୍ ଆସିନାହାନ୍ତି, ଏବେ ଆସିବେ ସବୁ, ଆରମ୍ଭ ହେବ। ଆଉ ମାନେ ଆମର ଯେଉଁଠି ପତାକା ଉତ୍ତୋଳନ ହେବ, ସେଠି କିଛି ବି ଆରମ୍ଭ ହେବ ନାହିଁ। ଖାଲି ଦେଖିପାରୁଥିବେ, ଗୁଣ୍ଡିଚା ଠିଆ ହେଇଛି, ଏକୁଟିଆ ଠିଆ ହେଇଛି। ଗୁଣ୍ଡିଚା ହିଁ ଗୋଟିଏ ପିଲା, ସେ ଟାଇମ୍ରେ ଆସି ପହଞ୍ଚି, ଆଉ କାହାର ଦେଖା ନାହିଁ। କାଲି ସମସ୍ତେ କହିଲେ ଆସିକି ଏଇଠି ପହଞ୍ଚି, କେହି ପହଞ୍ଚି ନାହାନ୍ତି। ଦେଖିପାରୁଥିବେ, ଆମର ସେଠି କିଛି ସଜାସଜା ଆରମ୍ଭ ହେଇନି। ବ୍ଲୁ ଫ୍ଲାଗ୍ ବିଚ୍ରେ କେମିତି ଦେଖନ୍ତୁ, କେମିତି ସଜା ହେଇଛି। ଗୁଣ୍ଡିଚା ଫାଷ୍ଟ ମୋତେ ଦେଖେଇଲା ଆସି, ମୁଁ ଟୋଟାଲ୍ ଦେଖିନଥିଲି। ଦେଖନ୍ତୁ କେମିତି ସଜା ହେଇଛି। ତ ଏପଟେ ଦେଖିଦେଉଛି ଆପଣଙ୍କୁ, ଗେଟ୍ଟା କେମିତି ସଜା ହେଇଛି ଦେଖିପାରୁଥିବେ, ମାନେ ପୁରା ସୁନ୍ଦର ଲାଗୁଛି।
ପତାକା ବନ୍ଧା ଦେଖନ୍ତୁ ସରିଗଲା। ପତାକା ଏବେ ଷ୍ଟାଇଲ୍ ପୁରା ମାନେ ରଙ୍ଗ ଦିଆହେବ ତା ସାଇଡ଼୍ ତଳ ପଟେ ଯେଉଁ ରଙ୍ଗ ଫଙ୍ଗ ଦିଆ ହେଇନି କି, ଏଠି ରଙ୍ଗ ଦେବା ବି ଆରମ୍ଭ ହେଇଗଲା। କାରଣ ବହୁତ ରଙ୍ଗଟା ଦେଲେ ସୁନ୍ଦର ଲାଗିବ ଟିକେ। ଭଏସ୍ ଓଭର୍ କରୁଛି କାରଣ ସେଠି ବକ୍ସ ଜୋରେ ବାଜୁଥିଲା ଯେହେତୁ, ସେଥିପାଇଁ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ନହେଲେ ଭଏସ୍ ଓଭର୍ କରି ହିଁ ନଥାନ୍ତା। ଭଏସ୍ ଓଭର୍ କରିବାକୁ ପଡ଼ୁଛି କାରଣ ବକ୍ସ ଏତେ ଜୋରେ ବାଜୁଛି, ଆପଣମାନେ ଭିଡ଼ିଓ ହିଁ ମାନେ ସେଠି ଭଏସ୍ରେ ହିଁ କରିପାରିବେନି। କିଛି ମାଇକ୍ ଫାଇକ୍ କିଛି ନଥିଲା, ସେଥିପାଇଁ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି, ବହୁତ ସାରା ସୁନ୍ଦର ବି ଲାଗୁଛି। ସମସ୍ତେ ଏଇ ସାଇଡ଼୍ରେ ଅଛନ୍ତି। ମୋତେ କହିଲେ କ୍ୟାମେରାଟା ଧର, କିନ୍ତୁ ମୁଁ ଏଥିରେ କ୍ୟାମେରା ଦେଖାଯାଏନି, କାରଣ ମୋବାଇଲଟା ମୁଁ ଧରିଥିଲି। ଚାରିପଟେ ବହୁତ ସାରା ସୁନ୍ଦର ଗଛ ଲାଗିଲା। ଦେଖନ୍ତୁ, ବହୁତ ସୁନ୍ଦର ଗଛ ଲାଗିଲା, ସୁନ୍ଦର ଲାଗିଲା, ସୁନ୍ଦର ବି ଆହୁରି ସୁନ୍ଦର ଲାଗିବ। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ ସମସ୍ତେ ବ୍ୟସ୍ତ ହେଇଗଲେ ନିଜ ନିଜ କାମରେ। ଦେଖିଲୁ କେହି ନାହାନ୍ତି ଏପଟେ, କେହି ନାହାନ୍ତି, କିନ୍ତୁ ଏପଟେ ସମସ୍ତେ ନିଜ କାମରେ ସମସ୍ତେ ବ୍ୟସ୍ତ ହେଇଗଲେ। ପତାକା ଯେଉଁ ଫୁଲ ଦିଆହେଇନି, ଫୁଲ ଦିଆହୁଏ। ଦେଖନ୍ତୁ, ପତାକା 4-5 ପ୍ରକାର ଫୁଲ ଆସିଥିଲେ ଦେବା ପାଇଁ ଆରମ୍ଭ ହେଇଗଲା। ସମସ୍ତେ ଫୁଲ ଦେବେ ପତାକାରେ। ଫୁଲ ଯେଉଁ ପତାକା ଉତ୍ତୋଳନଟା ହେବ, ଫୁଲଟା ଯେଉଁ ପଡ଼ିବ, ସୁନ୍ଦର ସୁନ୍ଦର ଫୁଲ ଆସିଥିଲା, ବହୁତ ସାରା ଫୁଲ ଦିଆହେଲା। ସମସ୍ତେ ଏଠି ଧରି ପକେଇଛନ୍ତି। କ୍ୟାମେରାଟା ଯେହେତୁ ମୁଁ ଧରିଥିଲି, ମୁଁ ଟିକେ କ୍ୟାମେରା ସାମ୍ନାରେ ନାହିଁ, ସେଥିପାଇଁ ଭଏସ୍ ଓଭର୍ କରୁଛି। କାରଣ ମାଇକ୍ ପୁରା ଜୋରେ ବାଜୁଛି, ସେଥିପାଇଁ ଭଏସ୍ ଓଭର୍ କରିବାକୁ ପଡ଼ୁଛି। କିନ୍ତୁ ଗୁଣ୍ଡିଚାକୁ ସବୁ କାମ କରିବା ପାଇଁ ଆଗ୍ରହୀ ସମସ୍ତେ। କିଏ କରନ୍ତୁ ନ କରନ୍ତୁ, ସିଏ କିନ୍ତୁ ସବୁ କାମ କରିବା ପାଇଁ ଆଗ୍ରହୀ। ବହୁତ ଖୁସି ଲାଗୁଛି ଅଗଷ୍ଟ 15, ବହୁତ ଖୁସି ଲାଗିଲା କିନ୍ତୁ ମୋତେ।
ସାଙ୍ଗରେ ପତାକା ବନ୍ଧା ଏବେ ଚାଲିଛି, ଦେଖିପାରୁଥିବେ। ପତାକା ଏପଟେ ବନ୍ଧା ହେଉଛି। ବକ୍ସ ଟିକେ ବାଜୁଥିଲା, ଶୁଭା ସେଥିପାଇଁ। ଦେଖିପାରୁଥିବେ, ପତାକା ବର୍ତ୍ତମାନ ଚାଲିଛି ଏବେ। ବାନ୍ଧି ଚାଲ ପତାକା। ଦେଖିପାରୁଥିବେ, ପତାକା ସେଠି ପୁରା ବନ୍ଧା ସରିଗଲା ଏବେ। ଖାଲି ସାର୍ ମାନେ ଆସିକି ପତାକା ଉତ୍ତୋଳନ ହବ।
ପତାକା ଉତ୍ତୋଳନ ସାଙ୍ଗମାନେ ସରିଗଲା। ଆମର ଯିଏ ସେଠି ହେଡ଼୍ ଥିଲେ, ସେ ପତାକା ଉତ୍ତୋଳନ କଲେ। ବହୁତ ଖୁସି ବି ଲାଗିଲା। ପତାକା ଉତ୍ତୋଳନ କରିବା ଶେଷ ପରେ ସମସ୍ତେ ଦେଖନ୍ତୁ କେତେ ପିଲା, କେତେ କିଲୋ ପଳେଇଲେଣି, କେତେ ପିଲା କମ୍ ପିଲା ଠିଆ ହେଇଛନ୍ତି।
ଶୁଭମ ଏଠି ବୁଲୁଥିଲା। ଶୁଭମ ଖାଲି ଗୀତ ବଜେଇରେ ବସ୍ତା। ଶୁଭମ, କଣ ଏକ୍ସାଇଟେଡ୍ ଅଛୁ କି? ହଁ, ବହୁତ ଏକ୍ସାଇଟେଡ୍ ଅଛି। ଖିଆ ହବ ଏଇନେ। ଆଉ କ'ଣ ଖିଆ ହବ? ସୋଲା ବୁନ୍ଦିଆ ଖିଆ ହବ। ଛୋଟ ପିଲା ଟିକେ ହବ। ଦେଖିପାରୁଛ, ଆମର ଏଠି ସି ବିଚ୍ଟା ବ୍ୟାକ୍ ସାଇଡ଼୍ ରହିଛି। ପୁରା ମଜା ଲାଗିବ। ଆଉ କାରଣ ବକ୍ସ ଟିକେ ଆସୁଥିଲା ନା, ସେଥିପାଇଁ ଟିକେ ଆଉ ଲେଟ୍ ହେଇଗଲା। ଆଉ ଟାଇମ୍ ପତାକା ଉତ୍ତୋଳନ ହେଲା ବେଳକୁ 9ଟା 10ଟା ହେଇଯିବ। ଟାଇମ୍ ପାଖାପାଖି 8:30 ହେଲା। ଆଉ
जान मेरी ये रहे न रहे।
ଶୁଭମ, ଏଇଠୁ ଯିବା। ଆରମ୍ଭ ହେଇନି, ହବ ଏଇନା। ଟାଇମ୍ ହେଇଗଲାଣି। ଆଉ ଶୁଭମ, କଣ ସାଲ୍ୟୁଟ୍ ମାରିଦେଲୁ? ସାଙ୍ଗମାନେ, ଦେଖିପାରୁଥିବେ, ଆମ ସବୁ ଏଠି କାମ ସବୁ ଟୋଟାଲ୍ ସରିଗଲା। ସବୁ କାମ ଆରମ୍ଭ ହେଲା, କେଡ଼େ ଶୀଘ୍ର ସରିଗଲା, କାରଣ ସମସ୍ତ ସହଯୋଗ ସରିଗଲା। ଆଉ ଶୁଭ ଆମକୁ ସାର୍ ବ୍ୟାଚ୍ ଦେଇଦେଲେ, ବ୍ୟାଚ୍ ବି ଲଗେଇଦେଲୁ। ଶୁଭମ ବ୍ୟାଚ୍ଟା ପୁରା ଠିକ୍ ଲଗେଇଛି, ମୋର ଟିକେ ବଙ୍କା ହେଇଯାଇଛି, ତାର ବା ଠିକ୍ ଅଛି। ଆଉ ସେପଟେ ଗୁଣ୍ଡିଚା ବହିଛି। କାମ ଏବେ ଆରମ୍ଭ ହେଇନି, ଆରମ୍ଭ ହେବ। ଗୁଣ୍ଡିଚା ଦେଖନ୍ତୁ ବସିଛି କେମିତି ଚେୟାରରେ। ସବୁ ମାନେ ସମସ୍ତେ ଆସିଲେଣି ଆଉ ପତାକା କୋଉଠି ଲାଗିଛି ଦେଖିପାରୁଥିବେ। ଆହୁରି ପତାକା ବହୁତ କିଛି ଅଛି। ଶୁଭମ ପୁରା ଏକ୍ସାଇଟେଡ୍ ଅଛି।
सब लोग खड़ी हो जाइए। सारे स्टाफ में जनगण मन हम लोग शुरू करेंगे और maintenance to be prepared for done national dance. Okay. और थोड़ा ऊपर, और थोड़ा ऊपर। हाँ, वहाँ पर घूम लीजिए।
जनगण मन अधिनायक रखो।
पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की, भारत माता की, भारत माता की। इनकलाब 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 वंदे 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 अभी हम लोग का ये हो गया है।
जिंदाबाद। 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 मातरम। मातरम। मातरम।
अभी हम लोग स्टार्ट करते हैं। थोड़ा जो हमारा चीफ गेस्ट है, उनको थोड़ा बोलेंगे इंडिपेंडेंट बारे में, दो शब्द हम लोग को बोलेंगे।
I am the Indians. Jai Hind, Jai Bharat.
ସାଙ୍ଗମାନେ, ମୁଁ ଆସି ଅଗଷ୍ଟ 15 ସେଠୁ ଆମ ହୋଟେଲଠୁ ସରିଲା, ମୁଁ ଆସିକି ରୁମ୍ରେ ପୁରା ଶୋଇ ପଡ଼ିଛି। ମାନେ ବର୍ଷା ବି ଆଜି ଜୋର ହେଉନି, କିନ୍ତୁ ବର୍ଷା ହେଉଥିଲା, ନିଦ ପୁରା ଜୋର ମୋତେ ଲାଗିଲା, କାରଣ ବହୁତ ସାରା କାମ ବି ସେଠି ଆଜି ଥିଲା। ଆଉ ଦେଖିପାରୁଥିବେ ମୋ ତଣ୍ଟିଟା ବି ବସିଯାଇଛି, ମାନେ କ'ଣ ପାଇଁ କେଜାଣି ବସିଯାଇଛି ଜାଣିନି। ଆସି ମୁଁ କହିଲି ଯେଉଁ ଟାୟାର୍ଡ଼ ଲାଗୁଛି, ଟିକେ ଶୋଇପଡ଼ିବା। ଶୋଇପଡ଼ିଛି, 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 ଏକାବେଳକୁ 9ଟା ହେଇଗଲା ଉଠିଲା ବେଳକୁ। ମୁଁ କହିଲି ଏତେ ଶୀଘ୍ର କ'ଣ ଟାଇମ୍ ପଳେଇଲା। ଅଗଷ୍ଟ 15 ଯାହା ହଉ ବହୁତ ଖୁସିରେ ଗଲା, ଯେମିତି ଯିବା କଥା ସେମିତି ଗଲା। କମ୍ ପିଲା ଆସିଥିଲେ, କିନ୍ତୁ ଖୁସି ଲାଗିଲା। ଯୋଉଠି ନାହିଁ ଯୋଉଠି ଅଗଷ୍ଟ 15 ପାଳନ କରିବା କଥା। ଏଇଟା 80ତମ ବୋଧେ, 80ତମ, ହଁ, 80ତମ। ବହୁତ ଖୁସି ଲାଗିଲା ସମସ୍ତେ। ଆଉ ଖାଇଲୁ ଟିକେ ସମସ୍ତେ, ଯାହା ଯେମିତି ହେଇଥିଲା ଖାଇଲୁ ଟିକେ। ସେଉ ବୁନ୍ଦିଆ ତ ହେଇନଥିଲା, ମୁଁ ଆପଣଙ୍କୁ କହିଦେଇଛି ଭିଡ଼ିଓରେ, କିନ୍ତୁ ସେଉ ବୁନ୍ଦିଆ ଟୋଟାଲ ହେଇନଥିଲା। ଆଉ କିଛି ଅଲଗା ଖାଇବା ପାଇଁ ହେଇଥିଲା, କିନ୍ତୁ ଖାଇବାଟା ବହୁତ ଭଲ ଥିଲା। ଯାହା ବି କିଛି ହେଇଯାଉ, ବହୁତ ସୁନ୍ଦର ବି ଲାଗିଲା। କିନ୍ତୁ ଏଥର କମ୍ ପିଲା ହେଇଥିଲେ। ଦେଖ, ଟାଇମ୍ ହେଲାଣି 9:30 ହେଲାଣି, ଶୋଇ ପଡ଼ିଥିଲି। ବ୍ଲଗ୍ଟା ଆପଣଙ୍କୁ ବହୁତ ବି ଭଲ ଲାଗିବ। ମାନେ ବହୁତ ଆଉ କିଛି ବହୁତ ଦେଖେଇବାର ଥିଲା, କିନ୍ତୁ ବକ୍ସ ସେଠି ବସିଥିଲେ, ସେଥିପାଇଁ ବହୁତ କିଛି ଦେଖେଇ ପାଇଲିନି। ଯାହା ଯେତିକି କିଛି ଅଛି ବହୁତ କିଛି ଭଲ ଅଛି। ଯାହା ହେଇଯାଉ, ବ୍ଲଗ୍ଟା ଆପଣଙ୍କୁ ବହୁତ ବି ଭଲ ଲାଗିବ। ଯଦି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହବ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି ଆପଣଙ୍କ ପ୍ରିୟର ପବିତ୍ର।